ସୁରକ୍ଷା, ସମ୍ମାନ ଏବଂ ତାଙ୍କର ଅଧିକାର ପାଇଁ ଆଜି ଦେଖିବେ ହଜାର ହଜାର ସଂଖ୍ୟାରେ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ ବର୍ତ୍ତମାନ ଆସି ଲୋୟର ପିଏମଜିରେ ପହଞ୍ଚନ୍ତି। ତେବେ କ'ଣ ତାଙ୍କର ଦାବି ରହିଛି ଏବଂ ତାଙ୍କର କ'ଣ ସରକାରଙ୍କ ପାଖରେ ନ୍ୟାଯ୍ୟ ଅଧିକାର ରହିଛି, ତା ନେଇ କଥା ହେବା। ସାର୍, କ'ଣ କହିବେ?
ଆମର ତ ଦାବି ରହିଥିଲା ତ ପୂର୍ବରୁ ଯେଉଁ ଆମେ ଯେଉଁ ବସିଲୁ ପ୍ରଥମ ଦିନ ଯେଉଁ ଦାବି ଥିଲା, କିନ୍ତୁ ବର୍ତ୍ତମାନ ଆମ ଭାଇମାନେ ଆସିକି ପହଞ୍ଚିଲା ପରେ ଗୋଟେ ମୁଖ୍ୟ ଦାବି ରହିଛି ଯେ ଲୋକଙ୍କ ସରକାର ଲୋକଙ୍କ ପାଖକୁ ଆସନ୍ତୁ। ଆମେ ଯେତେବେଳେ ପ୍ରଥମେ ମୁଖ୍ୟମନ୍ତ୍ରୀ ଶପଥ ପାଠ ଗ୍ରହଣ କରିଥିଲେ, ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ। ମୁଖ୍ୟମନ୍ତ୍ରୀ ଆମକୁ କହିଥିଲେ, ମୁଁ ବି ଜଣେ ଡ୍ରାଇଭର। ତେଣୁ ଆଜି ଡ୍ରାଇଭର ଯେତେବେଳେ ଖରାରେ ଏ ଲୋୟର ପିଏମଜିରେ ବସିଛନ୍ତି, ଆମ ଭାଇମାନଙ୍କର ଗୋଟେ ଦାବି ରହୁଛି ଯେ ମୁଖ୍ୟମନ୍ତ୍ରୀ ଏଠିକି ଆସନ୍ତୁ, ଆମକୁ ଏଇଠି ପ୍ରତିଶ୍ରୁତି ଦିଅନ୍ତୁ। ତେଣୁ ଆମେ ସେଇଟା ବଡ଼ ମୁଖ୍ୟ ଦାବି ଆମର। ତା ପୂର୍ବରୁ ଯେଉଁ ଦାବି ରହିଛି, ସେ ଦାବି ତ ଆମେ ଲିଖିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ ଯେ ଆମର ରାଜରାସ୍ତାରେ ଚାଲିଲା ବେଳେ ଗାଡ଼ି ନେଇକି ଆମେ ତ ରାତି ଅନିଦ୍ରା ହେଇକି ବହୁତ ଗାଡ଼ି ଲଙ୍ଗ ରୁଟ୍ ଆମେ ଯାଉଛୁ। ତେଣୁ ଆମେ ରାଜରାସ୍ତା କଡ଼ରେ ଗୋଟେ ବିଶ୍ରାମାଗାର ବ୍ୟବସ୍ଥା, ଯାହାକି ଡ୍ରାଇଭର ରେଷ୍ଟ ରୁମ୍ କରିବା ପାଇଁ ଆମେ ଦାବି ରଖିଥିଲୁ, ଯାହା ପୂର୍ବ ସରକାର ଆମକୁ କହିଥିଲେ ଆଉ ଦାବି ପୂରଣ ହେଇଛି ବୋଲିକି, ଯାହାକି ରାଜରାସ୍ତାରେ ଜାଗା ମାପା ସରିଲାଣି, କାମ ଚାଲିଛି ବୋଲି କହିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଆମେ କୌଣସି ଜାଗାରେ ଦେଖିପାରୁନୁ ଯେ ଡ୍ରାଇଭର ରେଷ୍ଟ ରୁମ୍ କେଉଁଠି ଓଡ଼ିଶାରେ ତିଆରି ହେଉଛି। ତେଣୁ ସେଇଟାକୁ ପ୍ରଥମ ଆମର ରହିଛି, କାହିଁକିନା ଯେତେବେଳେ ଆକ୍ସିଡେଣ୍ଟ ହେଉଛି ସେତେବେଳେ ଜନସାଧାରଣ ସବୁବେଳେ ଡ୍ରାଇଭରକୁ ଦୋଷ ଦେଉଛନ୍ତି ଯେ ମଦ ପିଇକି ଡ୍ରାଇଭର ଆକ୍ସିଡେଣ୍ଟ କରୁଛି, କିନ୍ତୁ ନିଦରେ ଆକ୍ସିଡେଣ୍ଟ କରୁଛି ବୋଲିକି ସେଇଟା ଜନସାଧାରଣ ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ତେଣୁ ସେଇଟା ହେଉଛି ପ୍ରମୁଖ ଦାବି। ତା ସହିତ ଦାବି ଗୋଟେ ମୁଖ୍ୟ ଦାବି ଆମର ଯେ ଡ୍ରାଇଭରକୁ ସୁରକ୍ଷା ଦିଆଯାଉ। ଡ୍ରାଇଭର କେବେ ଜାଣି ଶୁଣିକି ଗୋଟେ ଆକ୍ସିଡେଣ୍ଟ କରେ ନାହିଁ, ଗୋଟେ ଜନ୍ଦାଟେ ବି ଡ୍ରାଇଭର କେବେ ଜାଣି ଶୁଣିକି ମାରେନି। ଯଦି ବି କେତେବେଳେ ଭୁଲବଶତଃ ଆକ୍ସିଡେଣ୍ଟ ହେଉଛି ବା ଗୋଟେ ବାଇକ୍ ବାଲା ମଦ ପିଇକି ଆସିକି ଗୋଟେ ବଡ଼ ଗାଡ଼ି ଦେହରେ ପିଟୁଛି, ସେତେବେଳେ ବଡ଼ ଗାଡ଼ିର ଭୁଲ ହେଉଛି, ଜନସାଧାରଣ ଆସିକି ଡ୍ରାଇଭର ଉପରେ ମରଣାତ୍ମକ ଆକ୍ରମଣ କରୁଛନ୍ତି, ଯାହାକି ଡ୍ରାଇଭର ବହୁତ ଜାଗାରେ ମରିଗଲେଣି ମଧ୍ୟ। ତେଣୁ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ, ଯାହାକି ଡ୍ରାଇଭରକୁ ସୁରକ୍ଷା ଦିଆଯିବ। ଯାହାକି ଡ୍ରାଇଭରକୁ ଯଦି ରାଜରାସ୍ତାରେ ଡ୍ରାଇଭର ଯଦି ଭୁଲ କରୁଛନ୍ତି, ତାହେଲେ ସେଠି ପ୍ରଶାସନ ଅଛି, ଆଇନ ଅଛି, ସେଠି ଆଇନ ହିସାବରେ ଦଣ୍ଡ ଆମକୁ ମିଳୁ। କିନ୍ତୁ ଏ ଯେଉଁ ଜନସାଧାରଣ ଆସିକି ଯେଉଁ ମାରୁଛନ୍ତି, ସେ ଆକ୍ରୋଶର ଶିକାର ଆମେ ସହିପାରୁନାହୁଁ। ସେଥିପାଇଁ ଗୋଟେ ଆଇନ ପ୍ରଣୟନ କରାଯାଉ, ଯାହାକି କାର୍ଯ୍ୟରତ ସରକାର ଯେତେବେଳେ ଡ୍ରାଇଭର ଡ୍ୟୁଟିରେ ରହୁଛି, ଡ୍ୟୁଟି ସମୟରେ ଯଦି ଜନସାଧାରଣ କେହି ଡ୍ରାଇଭରକୁ ହାତ ଦିଅନ୍ତି, ତାହେଲେ ସେଥିପାଇଁ ତାଙ୍କୁ ଜେଲ୍ ଦଣ୍ଡ ବା କୌଣସି ଅର୍ଥଦଣ୍ଡର ବ୍ୟବସ୍ଥା କରାଯାଉ। ସେଥିପାଇଁ ଗୋଟେ ଆଇନ ପ୍ରଣୟନ କରାଯାଉ।
ଆଜି 40 ଡିଗ୍ରୀ ଖରାରେ ଏଠି ପାଦ ରଖିବା ସମ୍ଭବ ହେଉନାହିଁ, ତା ବାଦେ ବହୁତ କଷ୍ଟରେ ଡ୍ରାଇଭର ମାନେ ରହିଛନ୍ତି। ଆଶା ସରକାର ଦାବି ଶୁଣିବେ ନା ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ?
ନିଶ୍ଚିନ୍ତ ଆଶା ରହିଛି ସରକାର ଦାବି ଶୁଣିବେ ବୋଲି, କାହିଁକିନା ଲୋକଙ୍କ ସରକାର ଲୋକଙ୍କୁ ନିଜେ ଭେଟୁଛନ୍ତି, ସାଙ୍ଗେ ସାଙ୍ଗେ ଅନ୍ the spot ତାଙ୍କର ସମସ୍ୟାକୁ ସମାଧାନ କରୁଛନ୍ତି, ଆମେ ଯାହା ନ୍ୟୁଜ୍ ମାଧ୍ୟମରେ ଦେଖୁଛୁ। ତେଣୁ ଆଜି ତ ଆମେ ରାଜରାସ୍ତାରେ ଅଛୁ, ଆମର ବିଶ୍ୱାସ ଅଛି ସରକାର ଦାବି ଶୁଣିବେ। ଆଉ ଯଦି ନ ଶୁଣିବେ କିଛି ଅସୁବିଧା ନାହିଁ, ଡ୍ରାଇଭର ସମାଜ ପୁରା ରେଡ଼ି ଅଛି, ଡ୍ରାଇଭର ମହାସଂଘ ପୁରା ରେଡ଼ି ଅଛି। ଆମେ ଏଠି ଆଜି ହୋହାଲ୍ଲା କରିବା ପାଇଁ ଆସିନାହୁଁ, ଆମେ ଆଜି ଏଠି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ଆସିନାହୁଁ। ଆମେ ବିଗତ ଦିନରେ ପୂର୍ବ ସରକାରଙ୍କୁ ଆମର ପାୱାର ଆମେ ଦେଖେଇଥିଲୁ, ଏ ସରକାର ନଥିଲେ ବି ଅଙ୍ଗେ ନିଭେଇଛନ୍ତି। ତେଣୁ ବର୍ତ୍ତମାନ ସରକାର ପାୱାରକୁ ଆସିଲା ପରେ ଭୁଲି ଯାଇଛନ୍ତି। ତେଣୁ ଡ୍ରାଇଭରଙ୍କୁ ମାନେ ଡ୍ରାଇଭର ମହାସଂଘର କ'ଣ ପାୱାର ଅଛି, ଏଇଟା ଆଜି ଆମେ ଟ୍ରେଲର ଦେଖାଉଛୁ। ଆଉ ଯେଉଁ ଫିଲ୍ମ ଦେଖେଇବୁ ଆମେ ଆମ ଗାଁରେ ଦେଖେଇବୁ। ଆମେ ଖରା ବର୍ଷାରେ ବସି ମାନେ ଖରା ତରାରେ ବସିବାର ନାହିଁ, ଆମେ ଗାଁ ମୁଣ୍ଡରେ ବରଗଛ ମୂଳେ ପଖାଳ ଖାଇକି ବସିକି ଷ୍ଟେରିଂ ଛାଡ଼ି ଆନ୍ଦୋଳନ କରିବୁ। ବଳେ ସରକାର ବୁଝିପାରିବେ, ଯେତେବେଳେ ରାସ୍ତା ଲୋକ ଜନସାଧାରଣ ଖାଇବାକୁ ପାଇବେନି ସେତେବେଳେ ସେ ନିଶ୍ଚିତ ଜାଣିପାରିବେ।
ଆଗାମୀ ଦିନରେ ଆପଣ କହିଥିଲେ ଯଦି ସରକାର ଆପଣଙ୍କ ସାଙ୍ଗରେ ଆସୁଥିଲେ, ବସୁଥିଲେ, କଥା ହେଉଥିଲେ, ଯେତେବେଳେ ବିପକ୍ଷ ବିରୋଧୀ ଦଳରେ ଥିଲେ ଦାବି ପୂରଣ କରିବେ କହିଥିଲେ। ଆଜି ସେ ଦାବି ପୂରଣ ପାଇଁ ଆସୁଛନ୍ତି, ଆପଣ କହୁଛନ୍ତି ଡ୍ରାଇଭର ଆନ୍ଦୋଳନ ଛାଡ଼ କରିବେ, ତାପରେ ସରକାର କିଛି କର୍ଣ୍ଣପାତ କଲେଣି?
ବର୍ତ୍ତମାନ ସୁଦ୍ଧା ଆମକୁ କୌଣସି ସନ୍ତୋଷଜନକ ଆଲୋଚନା ଆମ ସହିତ ହେଇନାହିଁ। ଆମକୁ ଡାକିଥିଲେ, ଟ୍ରାନ୍ସପୋର୍ଟ କମିଶନର ଡାକିଥିଲେ 2 ଦିନ ତଳେ, ଯାହାକି ଆମର ଗୋଟେ ବୋର୍ଡ଼ ହେଇଛି ଡ୍ରାଇଭର କଲ୍ୟାଣ ବୋର୍ଡ଼, ଯାହାକି ଆମର ପୂର୍ବ ସରକାର ଆମର ଯେଉଁ ଦାବି ଗୋଟିଏ ପୂରଣ କରିଥିଲେ, ଇନ୍ସୁରାନ୍ସଟା ନର୍ମାଲ ଡେଥରେ 2 ଲକ୍ଷ ଟଙ୍କା, ଆକ୍ସିଡେଣ୍ଟ ଡେଥରେ 4 ଲକ୍ଷ ଟଙ୍କା, ସେଇଟା ବି ଆମର ସ୍ଲୋ ହୋଇଯାଇଛି। ଯାହାକି ନିୟମ ରହିଛି ବୋର୍ଡ଼ରେ 3 ମାସରେ ଥରେ କମ୍ପଲସରି ମିଟିଂ କରାଯିବ, ଯାହାକି ଆମର ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି ବୋର୍ଡ଼ରେ, ମାଲିକମାନେ ଅଛନ୍ତି, MLA ଅଛନ୍ତି, ସମାଜସେବୀ ଅଛନ୍ତି, ପ୍ରଶାସନ ଅଧିକାରୀ ଅଛନ୍ତି, ସେମାନଙ୍କୁ ଡାକିକି ଆମର ବୋର୍ଡ଼ ଅଫିସରେ ମିଟିଂ କରିବା କଥା। କିନ୍ତୁ ବର୍ତ୍ତମାନ ବର୍ଷେ ପରେ ହେଇଗଲାଣି, ଆମର ଯେତେବେଳେ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଥିଲା ସେତେବେଳେ ଠାରୁ ଆମ ସହିତ କୌଣସି ଆଲୋଚନା କରାଯାଇନି। ଆମ ବୋର୍ଡ଼ରେ କେତେ ପଇସା ଖର୍ଚ୍ଚ ହୋଇଛି, କେତେ ପଇସା ରହିଛି, ଆଗକୁ ଡ୍ରାଇଭର ପାଇଁ କ'ଣ ଆଲୋଚନା ହେବ, ସେ ବିଷୟରେ କୌଣସି ଆଲୋଚନା ଆମର ନାହିଁ। ତେଣୁ ଆମେ ବି ସେଦିନ କମିଶନର କହିଥିଲେ ଯେ 15 ଦିନ ଟାଇମ୍ ନେଉଛି ତାକୁ ମିଟିଂ କରିବା ପାଇଁ। ତେଣୁ ମିଟିଂ ତ ଆମର ବୋର୍ଡ଼ ହେଇଛି ମାନେ ମିଟିଂ ତ କମ୍ପଲସରି ହେବ।
ତେଣୁ ମିଟିଂ ଏପର୍ଯ୍ୟନ୍ତ ହେଇନି। ତା ସହିତ ଆମର ଗୋଟେ ପ୍ରମୁଖ ଦାବି ରହିଛି, ଯାହାକି ଅଟୋ ଡ୍ରାଇଭର ଆରଟିଓରୁ ଲାଇସେନ୍ସ ଆଣିକି ଅଟୋ ଚଲାଉଛନ୍ତି, କିନ୍ତୁ ତାଙ୍କୁ ନେଇକି ଲେବର କମିଶନରଙ୍କ ସହିତ ଯୋଡ଼ା ହେଇଛି, ଯାହାକି ଲେବର ହିସାବରେ ତାଙ୍କୁ ରଖାଯାଇଛି ଅଟୋବାଲାଙ୍କୁ। ତେଣୁ ଅଟୋବାଲା ବି ଆମ ସହିତ ଅଛନ୍ତି। ତେଣୁ ଆମେ ଚାହୁଁଛୁ ଗୋଟିଏ ବୋର୍ଡ଼ ଗଠନ କରାଯାଉ, ଯାହାକି ଅଟୋ ଡ୍ରାଇଭର, Bolero ଡ୍ରାଇଭର, truck ଡ୍ରାଇଭର ସମସ୍ତେ ସମାନ ଗୋଟିଏ ବୋର୍ଡ଼ରେ ରହିବେ। ଗୋଟିଏ ବୋର୍ଡ଼ରେ ତାଙ୍କର କିଛି ଅସୁବିଧା ସୁବିଧା ହେଲେ ବୁଝା ହେବ। କିନ୍ତୁ ବିଗତ ଦିନରୁ ଅଟୋ ଡ୍ରାଇଭରମାନଙ୍କ ପାଇଁ ଗୋଟେ ବୋର୍ଡ଼ ଗଠନ ହେଇଥିଲା, ଯାହାକି ସେଟା କାର୍ଯ୍ୟକାରୀ କରାଯାଉ ନାହିଁ। ଆମର ଫୋର୍ ହ୍ୱିଲର ବା ସିକ୍ସ ହ୍ୱିଲର ଡ୍ରାଇଭରମାନଙ୍କ ପାଇଁ ଯେଉଁ ବୋର୍ଡ଼ ହେଇଛି, ସେଇ ବୋର୍ଡ଼ ଗଠନ ହେବା ପରେ ବର୍ତ୍ତମାନ ସୁଦ୍ଧା 56 ଜଣ ଅଟୋ ଡ୍ରାଇଭରଙ୍କୁ ତାଙ୍କର ଯେଉଁ ଡେଥ୍ କେସ୍ରେ ପଇସା ମିଳିଛି, କିନ୍ତୁ କାହାକୁ ମିଳିଛି ଆମେ ଏପର୍ଯ୍ୟନ୍ତ ଜାଣିପାରିନୁ। ବୋର୍ଡ଼ ହେଲାଣି 15 ବର୍ଷ ହେଲାଣି, କିନ୍ତୁ 15 ବର୍ଷ ଭିତରେ କେତେ ଅଟୋ ଡ୍ରାଇଭର ମରିସାରିଲେଣି, କିନ୍ତୁ ମାତ୍ର 56 ଜଣଙ୍କୁ ଦିଆହେଇଛି। ସେ ଯେଉଁ ବୋର୍ଡ଼ ହେଇଥିଲା, ତାର ଯେଉଁ ପଇସା ଥିଲା, ସେ ପଇସାର ହିସାବ ଆମକୁ ଦିଆଯାଉ। ପୂର୍ବ ସରକାର ସେ ପଇସା ନେଇଛନ୍ତି କି ବର୍ତ୍ତମାନ ସରକାର ସେ ପଇସାକୁ ନେଇଛନ୍ତି? କାହିଁକିନା ବୋର୍ଡ଼ ହେଇଛି ମାନେ ପଇସା ଅଛି, ଆଉ ପଇସା ଅଛି ମାନେ ଯେଉଁ ଡ୍ରାଇଭର ମରିଛନ୍ତି ତାଙ୍କ ପରିବାର ପାଇବା ନିହାତି ଆବଶ୍ୟକ। କିନ୍ତୁ ଏପର୍ଯ୍ୟନ୍ତ କ'ଣ ପାଇଁ ଦିଆଯାଇନି? ଏହା ବି ଗୋଟେ ଆମର ମୁଖ୍ୟ।